ବାଇଗଣ ଦରରେ କିଏ ବିକ୍ରି ହେଲା? ଆମ ସମସ୍ତେ ଗୋଟିଏ ନୀତିଗତ ସେମାନଙ୍କର ତାଙ୍କର ମନ୍ତବ୍ୟ ଶୁଣନ୍ତୁ। ସମସ୍ତେ ତାଙ୍କର ନୀତିଗତ ଗୋଟିଏ ମୂଲ୍ୟ ଆଧାରରେ ଭୋଟଟା ଦେଇଛନ୍ତି ଏବଂ ବିବେକ ଅନୁମୋଦିତ ଭୋଟ। କିଏ ବିକ୍ରି ହେଲା? ଏସବୁ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ସେଭଳିଆ ଚରିତ୍ରର ହେଇଥିବେ ତ। ଆଉ କିଏ ବିକ୍ରି ହେଲା? ଆମେ ତ କାହାକୁ ପଇସା ଦେଇନୁ ଯେ ବିକ୍ରି ହେବେ କିଏ। ତ ବେକାର କଥା ଗୁଡ଼ାକ ଯେଉଁ ସମସ୍ତେ ଗୋଟେ ମନ ଭିତର ରାଗକୁ ସୁଝେଇ। ଆଚ୍ଛା, ବିଜୟ ମହାପାତ୍ରର ପୁଅ ପଇସା ନେଇଥିବ, ଆପଣଙ୍କ ବିଶ୍ୱାସ ଲାଗୁଛି? ତାପରେ ଶ୍ରମିକ ବିଶ୍ୱାଳ କ'ଣ ପଇସା ନେଇଥିବ? ସେ ତ ବାପାର ରାଗଟା ସୁଝେଇ ଦେଲା। ତ ଏମିତି କହିବାଟା ବହୁତ ସରଳ, ପଇସା ନେଇଗଲେ। ଓଡ଼ିଆ ଅସ୍ମିତା ରହିଛି। ଆମେ ଦେଖନ୍ତୁ, କେନ୍ଦ୍ର, ମୁଁ ଏଇଟା ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହୁଛି, କେନ୍ଦ୍ର ଚାହୁଁଥିଲା ବାହାର ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଓଡ଼ିଶାରେ। ଆମେମାନେ ପ୍ରବଳ ବିରୋଧ କଲୁ, ନା, ଓଡ଼ିଶା ଲୋକ ହେବେ। ଏଇଟା ହଁ, ଏଇଟା ହେଲା ଓଡ଼ିଆ ଅସ୍ମିତା। ମୁଁ କିନ୍ତୁ ଆମେ ତାକୁ ପ୍ରତିହତ କଲୁ। ଓଡ଼ିଆ ଲୋକ ଯିବେ, ଓଡ଼ିଶାରୁ ଓଡ଼ିଆ ଲୋକ ପ୍ରତିନିଧିତ୍ୱ କରିବେ।